Hi dear students, welcome back to Bagdevi Tutor. ଆଜିର କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିରୁ ବ୍ୟାକରଣ ବିଭାଗର ବାକ୍ୟ ବିଚାରର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, କହି ଜାଣିଲେ କ'ଣ ସୁନ୍ଦର ହୁଏ? ଆନ୍ସର୍, କହି ଜାଣିଲେ କଥା ସୁନ୍ଦର ହୁଏ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଆନ୍ସର୍ ନା ସମ୍ପୂର୍ଣ୍ଣ ବକ୍ତବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆନ୍ସର୍, ତାକୁ ବାକ୍ୟ କୁହାଯାଏ। ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆନ୍ସର୍, ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆନ୍ସର୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ରହିଛି? ଆନ୍ସର୍, ଏଠାରେ ବାକ୍ୟର ଯୋଗ୍ୟତା ଉପାଦାନର ଅଭାବ ରହିଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବା ମାନେ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆନ୍ସର୍, ଆକାଂକ୍ଷା କୁହାଯାଏ। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଏଠାରେ ନା ଆନ୍ସର୍, ଆକାଂକ୍ଷାର ଅଭାବ ରହିଛି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ନା ଆସତି ଉପାଦାନର ଅଭାବ ରହିଛି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆନ୍ସର୍, ଆସତି କୁହାଯାଏ। ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଆନ୍ସର୍, ଆସତି କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଆନ୍ସର୍, ଖଣ୍ଡ ବାକ୍ୟ କୁହାଯାଏ। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆନ୍ସର୍, ବାକ୍ୟର ଆରମ୍ଭରେ କର୍ତ୍ତା ବ୍ୟବହୃତ ହୁଏ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ଆନ୍ସର୍, କ୍ରିୟାର ପୂର୍ବରୁ ବସେ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ଆନ୍ସର୍, ସମ୍ବନ୍ଧିତ ପଦ ପରେ ବସେ। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଆନ୍ସର୍, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାରର? ଆନ୍ସର୍, ବାକ୍ୟ ରୂପ ମୁଖ୍ୟତଃ ଦୁଇ ପ୍ରକାରର। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାରର? ଆନ୍ସର୍, ବାକ୍ୟର ଗଠନାତ୍ମକ ରୂପ ଚାରି ପ୍ରକାରର। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଆନ୍ସର୍, ସରଳ ବାକ୍ୟ କୁହାଯାଏ। ବାକ୍ୟରେ ନ କେଉଁଠାରେ ବସିଥାଏ? ଆନ୍ସର୍, କ୍ରିୟା ପୂର୍ବରୁ ସଦାବେଳେ ବାକ୍ୟରେ ନ ବସିଥାଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବହୁତ ସହଜ, ଏହା ଗୋଟିଏ ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ? ଆନ୍ସର୍, ଯୌଗିକ ବାକ୍ୟ ଗଠିତ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାକୁ କେଉଁ ଅବ୍ୟୟ କୁହାଯାଏ? ଆନ୍ସର୍, ତାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଆନ୍ସର୍, ଜଟିଳ ବାକ୍ୟ ଗଠିତ ହୁଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଆନ୍ସର୍, ମିଶ୍ର ବାକ୍ୟ କୁହାଯାଏ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍, ଗଠନ ଦୃଷ୍ଟିରୁ ଏହା ଜଟିଳ ବାକ୍ୟ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଆନ୍ସର୍, ବାକ୍ୟର ପ୍ରକାର୍ଯ୍ୟଯୁକ୍ତ ରୂପ ପାଞ୍ଚ ପ୍ରକାରର। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆନ୍ସର୍, ବିବୃତି ସୂଚକ ବାକ୍ୟ କୁହାଯାଏ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ତାହେଲେ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍, ଏହା ଗୋଟିଏ ବିବୃତି ସୂଚକ ବାକ୍ୟ। ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ନା ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତୁମେ କେବେ ଆସିଲ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍, ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ କୁହାଯାଏ? ତାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍, ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହନ୍ତି? ନା ନାସ୍ତି ସୂଚକ ବାକ୍ୟ।
ମୁଁ ତୁମ ନିୟମ ପାଳି ପାରିବି ନାହିଁ। ତାହେଲେ ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ନା ଏହା ଗୋଟେ ନାସ୍ତି ସୂଚକ ବାକ୍ୟ, କାହିଁକିନା ନାହିଁ ଲାଗିଛି ନା। ଆଦେଶ ଓ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆନ୍ସର ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲେ ନାହିଁ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର ଯୌଗିକ ବାକ୍ୟ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆନ୍ସର କ୍ରିୟା ପରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ଆନ୍ସର ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହୁଏ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଜିଜ୍ଞାସୁ। ବାକ୍ୟରେ କ୍ରିୟା ଦ୍ୱିକର୍ମକ ହେଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଆନ୍ସର ଗୌଣ କର୍ମ ପରେ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ନା ବାକ୍ୟ ସଂକ୍ଷେପଣ କୁହାଯାଏ। ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପରେ କଲେ ହେବ କର୍ତ୍ତବ୍ୟ କର। କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? ନା କୃଦନ୍ତ। ପାନରାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ନା ତଦ୍ଧିତ ଦ୍ୱାରା। ଓହୋ କି ଶୀତ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆନ୍ସର ବିସ୍ମୟ ସୂଚକ ବାକ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? ଆନ୍ସର କର୍ତ୍ତୃବାଚ୍ୟ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ ବା ରହେ? ଆନ୍ସର କ୍ରିୟା ପୂର୍ବରୁ। ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? ଆନ୍ସର ଭାବବାଚ୍ୟ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଆନ୍ସର ବାକ୍ୟ 4 ପ୍ରକାରର। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.